ସର୍ବସ୍ୱ ଦାନ। ରାଜା ରଘୁ ଥରେ ସର୍ବମେଧ ଯଜ୍ଞ କଲେ ଓ ଏହି ଯଜ୍ଞର ଅନୁରୂପ ସେ ନିଜର ସର୍ବସ୍ୱ ଦାନ କରିଦେଲେ। ଋଷି କୌତ୍ସ ମଧ୍ୟ ଏହି ଯଜ୍ଞରେ ଲୋକକଲ୍ୟାଣ ହେତୁ ରାଜାଙ୍କ ସହଯୋଗ ପ୍ରାପ୍ତ କରିବାକୁ ପହଞ୍ଚିଲେ। କିନ୍ତୁ ସେଠାରେ ପହଞ୍ଚି ସେ ଦେଖିଲେ ଯେ ରାଜା ନିଜର ସର୍ବସ୍ୱ ଦାନ କରିସାରିଛନ୍ତି। ତାଙ୍କ ପାଖରେ କେବଳ ଆସନ ଓ ମାଟି ପାତ୍ର ହିଁ ବାକି ଥିଲା। ଏଭଳି ସ୍ଥିତି ଦେଖି ଋଷି କୌତ୍ସ କିଛି ନ କହି ନିରାଶ ମନରେ ଫେରିବାକୁ ଉଦ୍ୟତ ହେଲେ। ଋଷିଙ୍କୁ ଫେରୁଥିବାର ଦେଖି ରାଜା ରଘୁ ଋଷିଙ୍କଠାରୁ ତାଙ୍କର ଇଚ୍ଛା ଜାଣିବାକୁ ଚାହିଁଲେ। ଋଷିଙ୍କ ମନୋରଥ ଜାଣି ତାଙ୍କୁ ଅଟକିବାକୁ କହିଲେ ଓ ପ୍ରଭୁଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ମା ଲକ୍ଷ୍ମୀ ରାଜାଙ୍କ ନିଷ୍କାମତା ଓ ଋଷିଙ୍କ ପରମାର୍ଥ ଭାବନାକୁ ବୁଝି ରାଜକୋଷକୁ ବିପୁଳ ସ୍ୱର୍ଣ୍ଣରାଶିରେ ଭରିଦେଲେ। ରାଜା ମହର୍ଷିଙ୍କ ପାଇଁ ରାଜକୋଷର ଦ୍ୱାର ଖୋଲିଦେଲେ, କିନ୍ତୁ ଋଷିବର ଯେତିକି ଆବଶ୍ୟକ ସେତିକି ସମ୍ପଦ ହିଁ ନେଲେ। ବାକି ସମ୍ପଦକୁ ରାଜା ପୁନଃ ରାଜ୍ୟର ସତ୍ପ୍ରବୃତ୍ତିର ସମ୍ବର୍ଦ୍ଧନ ହେତୁ ଦାନ କରିଦେଲେ। ତେଣୁ ଆମେ ଏହି ଛୋଟ କାହାଣୀଠାରୁ ଏତିକି ଶିଖିଲୁ ଯେ ଧର୍ମ ପ୍ରତି ଆସ୍ଥାବାନ ବ୍ୟକ୍ତି ପରମାର୍ଥ ପ୍ରୟୋଜନ ସକାଶେ ଯେଉଁ ପ୍ରଯତ୍ନ କରନ୍ତି, ତାହା କେବେ ଅପୂର୍ଣ୍ଣ ରହେ ନାହିଁ। ଏଥିରେ ଦୈବଶକ୍ତି ହିଁ ତାଙ୍କର ସହାୟକ ହୋଇଥାନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।